ଶିଖିଛନ୍ତି। କିଏ କହିଲା ଶିଖିନାହାନ୍ତି? ସେ ସବୁ ଜାଣନ୍ତି। ସେ ପଢ଼ିଥିଲେ, 10th ପର୍ଯ୍ୟନ୍ତ ରହିଥିଲେ, 10 ବର୍ଷ ଯାକେ ରହିଥିଲେ କଟକରେ। ସେ ପଢ଼ିଛନ୍ତି, ସେଠି ବି ପଢ଼ିଛନ୍ତି ବୋଲି। ହଁ, ତାଙ୍କ ଭାଇ ମଝିରେ କହୁନଥିଲେ, ଦାଦା ପୁଅ ଭାଇ ଜାଣିଛନ୍ତି। ସେ ଜାଣିକି ଓଡ଼ିଶା ଲୋକଙ୍କୁ କୁହନ୍ତିନି ନା, ଓଡ଼ିଶା ଲୋକ ଆସିଲେ ତାଙ୍କ ମୁଣ୍ଡକୁ ଖରାପ କରିବେ। ଏଇଟା କାମ, ସେଇଟା କାମ, ସେଇଟା କାମ, ସବୁ ପଶିଯିବ ଭିତରେ। ତେଣୁ ସେଥିପାଇଁ ସେ ଜାଣିକିନି, ତେଣୁ ସେ ଜାଣିକି କୁହନ୍ତିନି। ସେ କ'ଣ କରନ୍ତି ଯେ ଚୁପ୍ ରହିଲେ ଲୋକ ଆଉ କେହି ଯିବେନି। ସେ ତ କାମ ହେଉଛି, ଆମେ କ'ଣ ପାଇଁ ଯିବା ତାଙ୍କ ପାଖକୁ? ମୋ ସାଙ୍ଗରେ ମିଶିଲେ ସିନା ମୁଁ କେତେ ରାଗି, କେତେ ଟିଙ୍ଗା ତମେ ଜାଣିବ। ତେଣୁ ସେ ଜାଣି ଜାଣିକିନି ଲୋକ ସାଙ୍ଗେ ମିଶନ୍ତିନି, ଦୂରେଇ ରୁହନ୍ତି। ଦୂର ପାହାଡ଼ ସୁନ୍ଦର, ଦୂରରେ ରହି ଚୁପ୍ ରହି ସାଇଲେନ୍ସଟା ତାଙ୍କୁ 24 ବର୍ଷ କାମ ଦେଇଛି। ନାଇଁ, ସେ ବାହା ହେଇନାହାନ୍ତି। ତେଣୁ ଶୁଣନ୍ତୁ, ବହୁତ ଜଣ ବର୍ତ୍ତମାନ ଯେଉଁ କଣ୍ଟ୍ରୋଭର୍ସି ଆସୁଛି ଯେ ତାଙ୍କ ଅସ୍ଥିକୁ ବିଜୟ ମହାପାତ୍ର ପକେଇଲେ ଆଉ ତାଙ୍କ କଥା ସେମାନେ ବୁଝିଲେନି, ଦିଲୀପ ରାୟ ପାଖରେ ଲାଷ୍ଟକୁ ସେ ଦେହ ତ୍ୟାଗ କଲେ ତାଙ୍କ ପାଖରେ ରହି, ଯାହାଫଳରେ ବିଜୟ ମହାପାତ୍ର କ'ଣ, ଶୁଣନ୍ତୁ, ବଡ଼ ପୁଅର କାମ ହେଲା ମୁଖାଗ୍ନି ଦେବା, ବଡ଼ ପୁଅର କାମ ହେଲା ପିଣ୍ଡ ଦେବା, ବଡ଼ ପୁଅର କାମ ହେଲା ଦଶାହ ପାଳିବା, ସବୁ ବଡ଼ ପୁଅର କରା। ସାନ ପୁଅ ତ ବାହା ହେଇନାହାନ୍ତି। କ'ଣ ଗଙ୍ଗାରେ ବି ଯେଉଁ ଅସ୍ଥି ବିସର୍ଜନ, ସେଟା ହେଲା ବଡ଼ ପୁଅର। ସାଙ୍ଗରେ ସ୍ତ୍ରୀ ନ ବସିଲେ ହେବନି। ଇଏ ଯେହେତୁ ଅନମ୍ୟାରିଡ଼, ଇଏ କ'ଣ ଗଙ୍ଗାରେ ଦେଇପାରିବେ କି, ବିସର୍ଜନ କରିପାରିବେ ଅସ୍ଥି? ନବୀନ ବାବୁ କରିପାରିବେନି। ତେଣୁ ଏଇଟା ବଡ଼ ପୁଅର କର୍ତ୍ତବ୍ୟ। ଯଦି ସେମାନେ କେହି ନ ନେଲେ, ବାଧ୍ୟ ହେଇକି ବିଜୟ ମହାପାତ୍ର ତ ବହୁତ ଭଲ ତାଙ୍କୁ ପାଉଥିଲେ, ଯେ ସୁପର ଚିଫ୍ ମିନିଷ୍ଟର ସେତେବେଳେ ଥିଲେ। ଦୁଇ ପୁଅ ଦେଇଥିଲେ। ଆପଣ ଦେଖୁନାହାନ୍ତି, ଭିଡ଼ିଓ କାଢ଼ୁନାହାନ୍ତି, ଅଛି। ହଁ, ଲଣ୍ଡା ବି ହେଇଛନ୍ତି, ଲଣ୍ଡା ବି ହେଇଛନ୍ତି। ଲୋକ କହୁଛନ୍ତି ଲଣ୍ଡା ହେଇନାହାନ୍ତି, ଲଣ୍ଡା ବି ଅଛନ୍ତି। ଫଟୋ ମୋ ପାଖରେ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। ଆପଣ କାଢ଼ନ୍ତୁ ନା। ତାଙ୍କର ବିଜୁ ବାବୁଙ୍କର ଇଏ ଦିନ ଯେଉଁ ହୋଇଥିଲା, ତାକୁ ୟୁଟ୍ୟୁବରେ ଆଉ ଇଏରେ ସର୍ଚ୍ଚ କରନ୍ତୁ, ଗୁଗୁଲରେ ସର୍ଚ୍ଚ କରନ୍ତୁ, ସବୁ ବାହାରୁଛି। ଫଟୋ ଅଛି, ଲଣ୍ଡା ଫଟୋ ଅଛି। ନେଇକି ବାହାର ଲୋକମାନଙ୍କୁ ଆଣିକି କଲେ। ସେ ଯାହା ନବୀନ ବାବୁଙ୍କୁ ଯେମିତି ମୁଣ୍ଡଟାକୁ କିଣିକି ଓଡ଼ିଶାର ଜାଗା ଗୁଡ଼ାକ ହଡ଼ପ କଲେ। ସେ ଯେଉଁ ସଚିବ ଯିଏ ଥିଲେ, ଆପଣ ଯାଆନ୍ତୁ, ଯିବେ ଓଏଟି ପାଖରେ ଦେଖିବେ, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଭାଙ୍ଗିକି 7 ମହଲା ଗୋଟେ ଘର ହେଇଛି। ପରମିସନ୍ ଦେଲା କିଏ? ଆପଣ ଯାଆନ୍ତୁ, ନେଟ୍ରେ ମାରନ୍ତୁ, ଆମର ଡେରାସ ପାଖରେ 6 ଏକର ଜାଗା ନେଇଛି କିଏ? ବର୍ତ୍ତମାନ ଯାଆନ୍ତୁ, ସିମେଣ୍ଟ ଫ୍ୟାକ୍ଟ୍ରି ପାଞ୍ଚ ପାଞ୍ଚଟା ହେଇଛି, କିଏ ଦେଇଛି? କିଏ ଜାଗା ଦେଇଛି? ନୟାଗଡ଼ ଆମର ଜୋରନ୍ଦାରେ ଗୋଟେ ଜାଗା ଅଛି, ବହୁତ ବଡ଼ ଜାଗାଟେ, ସେଟା କିଏ ନେଇଛି କେହି ଜାଣିନାହାନ୍ତି। ସେଠି ରାସ୍ତାଘାଟ ନଥିଲା, ମଫସଲ ଗାଁ, ଏବେ ରାସ୍ତା ପିଚ୍ ପିଚ୍, ନେଇଛି କିଏ? ନୂଆ ସରକାର ଆସିଛି, ଏଗୁଡ଼ା ସବୁ କାଢ଼ିବା କଥା। ଆମର ଓଡ଼ିଶା ଲୋକ କ'ଣ ଧନୀ ନାହାନ୍ତି? ଆମେ କ'ଣ ହୋଟେଲ ବନେଇ ପାରିବୁନି? ବାହାର ଲୋକ କାହିଁକି ଏଠିକି ଆସିବେ? ବାହାର ଲୋକ ଆସିଲା ମାନେ ବାହାର ଲୋକକୁ ରଖିବେ, ଆମ ଲୋକମାନଙ୍କୁ ଖାଲି ପିଅନ ଚପରାସି ରଖିବେ। ତାଙ୍କର ଦେଖିବେ ବଡ଼ ବଡ଼ ସେକ୍ଟର କାମ ଗୁଡ଼ା ସେମାନେ କରିବେ, ଛୋଟ ଛୋଟ କାମ ଗୁଡ଼ାକ ଆମ ଲୋକଙ୍କୁ ଦେବେ। ବର୍ତ୍ତମାନ ସେଇଆ ହେଉଛି। ଯିଏ ବିଜୁବାବୁଙ୍କ ମୁହଁକୁ ଚପଲ ଫୋପାଡ଼ିଥିଲେ ବା ଯାହା ଯାହା କରିଥିଲେ, ବହୁତ ଜିନିଷ ଇସ୍ୟୁ ଅଛି କଂଗ୍ରେସର, ତାଙ୍କୁ ଆଣିଲେ ରାଜ୍ୟସଭା ମେମ୍ବର କଲେ। ଯେଉଁମାନେ ବିଜୁବାବୁକୁ ଅସମ୍ମାନ କରିଥିଲେ, ସେଇମାନଙ୍କୁ ହିଁ ଆଣିକିନି ମନ୍ତ୍ରୀ ଫନ୍ତ୍ରୀ ସବୁ ଦେଲେ। କ'ଣ କଲେ? ଖାଲି ତାଙ୍କ ନାଁରେ ସେ ନିଜେ ବେନିଫିଟ୍ ନେଲେ। କିନ୍ତୁ କ'ଣ ପୁଅ ହେଲେ? ଖାଲି ମୁଖାଗ୍ନି ଦେବାକୁ ଯାଇଛନ୍ତି, ତାଙ୍କ ଘରଟାରେ ରହିଲେ, ତାଙ୍କ ନାଁରେ, ବିଜୁବାବୁଙ୍କ ନାଁରେ ଜିତିଲେ। ଆଉ ଆପଣମାନେ ଯେଉଁ କହୁଛନ୍ତି ସେ ସବୁଠୁ ଚାଲାକ, ସେ ସେଗୁଡ଼ା କିଛି ଜାଣନ୍ତିନି। ସେ କିଛି ଜାଣନ୍ତିନି। ସେ ହେଲେ ଖାଲି ଷ୍ଟାମ୍ପ ଥିଲେ। ପ୍ରଥମେ ଯେତେବେଳେ ଆସିଥିଲେ, ପ୍ୟାରିବାବୁ ତାଙ୍କ ମୁଣ୍ଡକୁ କରିକିନି ବିଜୁବାବୁଙ୍କ ଲୋକମାନଙ୍କୁ ବାହାର କରିଦେଲେ। ତାପରେ ସେକେଣ୍ଡରେ ଆଉ ଜଣେ ପିଏ ଆସିଲେ, ସେ ସେତେବେଳେ ଜାଗା ଗୁଡ଼ାକ ସବୁ ତାଙ୍କର ନିଜ ବନ୍ଧୁବାନ୍ଧବଙ୍କ ନାଁରେ ସବୁ କରିଦେଲେ, ହେଲା। ତେଣୁ ସେ ଖାଲି ଷ୍ଟାଫ୍ ମୁଖ୍ୟମନ୍ତ୍ରୀ ଥିଲେ, ଖାଲି ବିଜୁବାବୁଙ୍କର ଦାୟଦ ହିସାବରେ ତାଙ୍କୁ ଲୋକ ଦେଉଥିଲେ ଭୋଟ, ବିଜୁ ପୁଅ। କିନ୍ତୁ ହଁ କାମ ହେଉଛି, ହଁ କାମ ହେଉଛି, ହଁ କାମ ହେଉଛି। ଆମ ଲୋକ ବି ଦେଖନ୍ତୁ, ଆମ ଲୋକ ବି 2 ଟଙ୍କିଆ ଟଙ୍କାକିଆ ଚାଉଳ ପାଇ ଖୁସି। ଆମ ପିଲାମାନେ ବି ସାଇକେଲ ପାଇ ଖୁସି, ଆମ ପିଲା ବି ଆମ କ'ଣ ଲ୍ୟାପଟପ୍ ପାଇକି ଖୁସି। ଆମେ କିଛି କରିବାନି, ଆମେ ତ କୁଢ଼ିଆ। ସବୁଠୁ ଅସୁବିଧା ହେଲା ମାଗଣା ଯଦି ଖାଇବା ତାହେଲେ ଅନ୍ୟମାନଙ୍କର ଗୁଲାମ କରିବା। ମାଗଣା ଖାଇବାଟା ଆମ ଓଡ଼ିଶାକୁ ନଷ୍ଟ ବର୍ବାଦ କରିଛି। ପିଲା ନଷ୍ଟ ହେଇଗଲେ, ବିଲ ବାଡ଼ି ଚାଷ ଆଉ ହେଉନି। ଆଳୁ ପାଇଁ ଆମେ ମମତା ଦିଦିରକୁ ତେଲ ମାରିବା। ନିଜେ ଆମର ଏତେ ଏକର, ଆମର କ'ଣ ନାହିଁ? ଖଣି ଅଛି, ପାଣି ଅଛି, ଖଦାନ ଅଛି, ଆମର ସବୁ ଅଛି। ଆମେ ଚାହିଁଲେ ବି ଆମେ ଆଳୁ ଏଇଠି କରିପାରିବା। ଆମର ନାହିଁ ରଖିବା ପାଇଁ ଆଳୁ, ଶୀତଳ ଭଣ୍ଡାର ନାହିଁ। 24 ବର୍ଷ ଭିତରେ ଆମର ଶୀତଳ ଭଣ୍ଡାର ହେଇନି। ନାଇଁ, ଆଉ ଆସିବେନି। ନବୀନ ବାବୁ ଥିଲା, ଏଇଟା ତାଙ୍କର ଶେଷ ଚାନ୍ସ। ତାଙ୍କ ଦେହ ଖରାପ, ତାଙ୍କୁ ମଧ୍ୟ ଡାଉନ୍ କରିଦିଆହେଲା ଏବଂ ସେ ଆଉ ଆସିବେନି। ଯାହା ଆସିବେ ନୂଆ ଯୁବପିଢ଼ି ଆସିବେ। ଯେତେବେଳେ ବାହାର ଲୋକ ଆସିକି ଆମର ସବୁ ଭଣ୍ଡୁର କଲେ ଏବଂ ବାହାର ଲୋକ ପଶିବାକୁ ଏଣ୍ଟ୍ରି କଲେ, ଆମର ଓଡ଼ିଶା ଲୋକଙ୍କୁ ଧନ୍ୟବାଦ। ଠିକ୍ ଟାଇମ୍ରେ ଠିକ୍ ଜବାବ ଓଡ଼ିଶା ଲୋକ ଦେଇଛନ୍ତି। କାହିଁକିନା ଯଦି ଆଉ 5 ବର୍ଷ ରହିଥାନ୍ତେ, ଆମ ଓଡ଼ିଶାର ବହୁତ ଜାଗା ଜମି ସବୁ ପଳେଇଥାନ୍ତା।
ଆଉ ଲୋକ ଭାବୁଛନ୍ତି, ବହୁତ ଜଣ କହୁଛନ୍ତି ଯେ ନବୀନ ବାବୁ ତାଙ୍କ ନିଜ ଇମେଜରେ ଜିତିଛନ୍ତି। ନା, ବିଜୁବାବୁ ପୁଅ ବୋଲି ଜିତିଛନ୍ତି। କାହିଁକି ଆଉ କେତେ ବର୍ଷ ରହିଥାନ୍ତେ? ଶୁଣନ୍ତୁ, ବିଜୁବାବୁ ଯେଉଁଠି ଦୁଇଥର ଜିତିଛନ୍ତି, ଏନେ କହୁଥିଲେ କଂଗ୍ରେସରୁ ଥରେ ଆଉ ଜନତା ଦଳରୁ ଥରେ, ଯେଉଁଟା ବିଜୁବାବୁ କରିନାହାନ୍ତି ସେଇଟା ନବୀନ ବାବୁ କରିଦେଲେ। ଆଉ ଲୋକ ଭାବୁଛନ୍ତି, ବହୁତ ଜଣ କହୁଛନ୍ତି ଯେ ନବୀନ ବାବୁ ତାଙ୍କ ନିଜ ଇମେଜରେ ଜିତିଛନ୍ତି। ନା, ବିଜୁବାବୁ ପୁଅ ବୋଲି ଜିତିଛନ୍ତି। ମୁଁ ଦିନେ ଦିଲ୍ଲୀପ ରାୟଙ୍କ ପାଖକୁ ଯାଇଥିଲି। ଦିଲ୍ଲୀପ ରାୟଙ୍କ ମନ ଦୁଃଖ ଥିଲା, କାହିଁକିନା ଆସୁ ଆସୁ ଆଗ ତାଙ୍କୁ ହିଁ ଟାର୍ଗେଟ୍ କରିକି କଢ଼ା ହେଇଥିଲା, ଯିଏକି ବିଜୁବାବୁଙ୍କର ଶେଷ ସମୟର ସାଥୀ ଥିଲେ, ଯିଏକି ବିଜୁବାବୁ ହତାଦର ହେଇଥାନ୍ତେ, ତାଙ୍କର ମୃତ୍ୟୁ ଏବଂ ତାଙ୍କର ମେଡ଼ିକାଲରେ ଖର୍ଚ୍ଚ ବାର୍ଚ୍ଚ ସବୁ ସେ ସାରିଥିଲେ, ପୁଅଠୁ ବଳି କରିଥିଲେ। ତାଙ୍କୁ ଯେତେବେଳେ କାଢ଼ିଦେଲେ ବହୁତ ବାଧିଥିଲା ଦିଲ୍ଲୀପ ବାବୁଙ୍କୁ, ଦିଲ୍ଲୀପ ରାୟଙ୍କୁ। ମୁଁ ଦିଲ୍ଲୀପ ଭାଇ ଘରକୁ ଯାଇଥିଲି, ବସିଥିଲି, ଆମେ ଦୁଇ ଜଣ ବସିଥାଉ। ମୋତେ ଦିଲ୍ଲୀପ ଭାଇ ଦିନେ କହିଲେ, ଯେତେବେଳେ ଆମେ ତାଙ୍କୁ ଆଣିଲୁ ପ୍ରଥମେ, ସେ ତାଙ୍କୁ ଆମେ ପ୍ୟାଣ୍ଟ ମାନେ ତାଙ୍କର ଯେଉଁ ଡ୍ରେସ୍ କୋଡ଼୍ କରାହେଇଥିଲା, ଫରେନର୍ ମାନେ ଏତିକି ଏତିକି ପିନ୍ଧନ୍ତି, ଆଉ ଯେତେବେଳେ ଆମେ ତାଙ୍କ ପାଇଁ ପ୍ୟାଣ୍ଟ ତିଆରି କଲୁ, ସେ କହିଲେ ନାଇଁ, ଏତିକି ଏତିକି ପ୍ୟାଣ୍ଟ ମୋ ପାଇଁ କରିବ। ହଁ, ଦିଲ୍ଲୀପ ଭାଇ ମୋତେ କହିଥିଲେ, କହିଲେ ହଁ, ଆଣ୍ଠୁ ତଳକୁ କରିବ। କହିଲେ ନାଇଁ, ଏଇଟା ଓଡ଼ିଶା, ଏଠି ଚାଲିବନି। ସେଠୁ ସେ କହିଲେ ନାଇଁ, ଫୁଲ୍ ପ୍ୟାଣ୍ଟ। ଫୁଲ୍ ପ୍ୟାଣ୍ଟ କଲେ, ଫୁଲ୍ ପ୍ୟାଣ୍ଟ କଲେ। ପୁଣି କହିଲେ ନା, ମୋର ଗଣ୍ଠି ବାଜୁଛି, ଆଉ ଟିକେ କାଟ। ଆଉ ଟିକେ କଟା ହେଲା। କଟା ହେଲା ପରେ ପୁଣି କ'ଣ କଲେ ଦେଖିବେ, ଯେତେବେଳେ ନୂଆ ନୂଆ ସେ ଆସିଲେ, ସେତେବେଳେ ରାଜନୀତିକି ଆସିଲେ, ସେତେବେଳେ ସେ ଷ୍ଟିଲ୍ ଆଣ୍ଡ ମାଇନ୍ସର ମନ୍ତ୍ରୀ ଥିଲେ। ସେତେବେଳେ ନୂଆ କି ଜନତା ଦଳ ଭାଙ୍ଗିକି ଜନତା ଦଳରୁ କରାହେଇଥିଲା ବିଜେଡ଼ି କରାହେଲା। ସେତେବେଳେ ମୁଁ ଯାଇକି ଜଏନ୍ କଲି ବିଜେଡ଼ିରେ ଆଉ ଥରେ। ସେତେବେଳେ ପ୍ରୋଗ୍ରାମ୍ କରେ ଲେଲିନ ମହାନ୍ତି, ସବୁବେଳେ କରନ୍ତି ପ୍ରୋଗ୍ରାମ୍ ଆମର ପାର୍ଟି ଅଫିସରେ। କଲାବେଳକୁ ସେତେବେଳେ ଯାଉଥିବେ, ସବୁବେଳେ ଏମିତି କରି ଯାଉଥିବେ, କାଳେ ଆଣ୍ଠୁରେ ବାଜିବ। ଏମିତି ଚାଲିଲା ବେଳକୁ ଏମିତି ଚାଲୁଥିବେ, ଦୁଇ ପଟରେ ଟେକିକିନି ଧରିକି ଚାଲୁଥିବେ। ହଁ, ଏମିତି ଦୁଇ ପଟୁ ଆଣ୍ଠୁରେ, କାହିଁକିନା ସେ ଯେତେବେଳେ ହାଫ୍ ପ୍ୟାଣ୍ଟ, ଆମେରିକା ଅଭ୍ୟାସ ଆଣ୍ଠୁ ତଳ ପ୍ୟାଣ୍ଟ, ଯେତେବେଳେ ଏମିତି କରିକି ଯାଉଥିବେ। ତାପରେ ଆସ୍ତେ ଆସ୍ତେ ଅଭ୍ୟାସ ହେଇଗଲା। ଯେତେବେଳେ ମୋତେ ଦିଲ୍ଲୀପ ଭାଇ, ଯେମିତି ଦିଲ୍ଲୀପ ଭାଇ ଯେତେବେଳେ ଏଇ କଥା କହିଲେ, ମାନେ ଦେଖନ୍ତୁ କେତେ ବଢ଼ିଆ ଆଣିକି ତାଙ୍କୁ ସବୁ ସେ କରିକିନି ତାଙ୍କୁ ଆଣିକି ବସେଇଲେ। କିନ୍ତୁ ଯେଉଁମାନେ ଆଣିକି ବସେଇଲେ ତାଙ୍କୁ ଆଗ ସଟ୍ ମାରିଲେ, ମାନେ ମାରିଲା ଭଳିଆ କ୍ୟାରମରେ ଯେମିତି ଗୋଟିକି ମାରନ୍ତି, ତାଙ୍କୁ ବିଜୟ ମହାପାତ୍ରକୁ, ନଳିନୀ ମହାନ୍ତିକୁ, ବାଳ କି ପଟ୍ଟନାୟକ, ରାମକୃଷ୍ଣ ପଟ୍ଟନାୟକକୁ ସବୁ ବାହାର କଲେ। କିନ୍ତୁ ଯେଉଁମାନେ ବିଜୁ ପଟ୍ଟନାୟକକୁ, ଯିଏ ମୁଁ ଯେଉଁ କହୁଥିଲି ରୋମାଣ୍ଟିକ୍ ବିଜୁ ଯିଏ ଲେଖିଥିଲେ ଆମେ କଲେଜ ବେଳକୁ, ତାଙ୍କୁ ନେଇକି ରାଜ୍ୟସଭା ମେମ୍ବର କଲେ। ଯିଏ ବିଜୁବାବୁଙ୍କ ମୁହଁକୁ ଚପଲ ଫୋପାଡ଼ିଥିଲେ ବା ଯାହା ଯାହା କରିଥିଲେ, ବହୁତ ଜିନିଷ ଇସ୍ୟୁ ଅଛି କଂଗ୍ରେସର, ତାଙ୍କୁ ଆଣିଲେ ରାଜ୍ୟସଭା ମେମ୍ବର କଲେ। ଯେଉଁମାନେ ବିଜୁବାବୁକୁ ଅସମ୍ମାନ କରିଥିଲେ ସେଇମାନଙ୍କୁ ହିଁ ଆଣିକିନି ମନ୍ତ୍ରୀ ଫନ୍ତ୍ରୀ ସବୁ ଦେଲେ। କ'ଣ କଲେ? ଖାଲି ତାଙ୍କ ନାଁରେ ସେ ନିଜେ ବେନିଫିଟ୍ ନେଲେ। କିନ୍ତୁ କ'ଣ ପୁଅ ହେଲେ? ଖାଲି ମୁଖାଗ୍ନି ଦେବାକୁ ଯାଇଛନ୍ତି, ତାଙ୍କ ଘରଟାରେ ରହିଲେ, ତାଙ୍କ ନାଁରେ, ବିଜୁବାବୁଙ୍କ ନାଁରେ ଜିତିଲେ। ଆଉ ଆପଣମାନେ ଯେଉଁ କହୁଛନ୍ତି ସେ ସବୁଠୁ ଚାଲାକ। କଥାରେ ଅଛି ଦୂର ପାହାଡ଼ ସୁନ୍ଦର, ସେମିତି ସେ ଲୋକଙ୍କ ସାଙ୍ଗରେ କାହିଁ ମିଶନ୍ତିନି? ତାଙ୍କୁ ଶିଖେଇଛନ୍ତି ତାଙ୍କ ଭଉଣୀ। ତାଙ୍କ ଭଉଣୀ ଜାଣିଛନ୍ତି ଓଡ଼ିଶା ଲୋକମାନେ କାମ ଯେତେ ନେଲେ ବି କେବେ କହିବେନି ଆମ କାମ କରିଛୁ ବୋଲି। ଲୋକମାନେ କାମ ଉପରେ କାମ ନିଅନ୍ତି, କିନ୍ତୁ thanks ଦିଅନ୍ତିନି। ଓଡ଼ିଶା ଲୋକଙ୍କର ଆଦତ ଗୋଟେ ପରେ ଗୋଟେ କାମ। ମୋତେ ନନ୍ଦିନୀ ଶତପଥୀ ବି ସେଇଆ କହିଥିଲେ, ମୁଁ ଯେତେବେଳେ ମୋର କଲେଜର ସବୁ କରିଦେଇଥିଲେ, କହିଲେ ସବୁ ଆସିବେ କାମ ନେବେ, କେହି thanks ନାହିଁ। ଫାର୍ଷ୍ଟ ଟାଇମ୍ ଡଲି ଏଠି ମୁଁ thanks କହିଛି। ତେଣୁ ତୁମେ ଯଦି ବେଶୀ ମିଶିଥାନ୍ତେ ତାଙ୍କ ସାଙ୍ଗରେ, ତାଙ୍କର ଖରାପ ଗୁଣଟା ଲୋକ ଜାଣିଥାନ୍ତେ, ଛିଞ୍ଚଡ଼ା, ରାଗିବା ଗୁଣ ଗୁଡ଼ାକ ସବୁ ବାହାରିଥାନ୍ତା। ଯେହେତୁ ଦୂରରେ ରହିଲେ, ଓଡ଼ିଆ ଜାଣିନି କହିକି ଆଭଏଡ଼ କଲେ, ଲୋକ କହିଲେ ଆମର ତ ଘର ଦ୍ୱାର ହେଉଛି, ରାସ୍ତାଘାଟ ହେଉଛି, ଆମର ତ ସବୁ ହେଉଛି, ଆମେ କାହିଁକି ଆମର ଶିଖିଛନ୍ତି। କିଏ କହିଲା ଶିଖିନାହାନ୍ତି? ସେ ସବୁ ଜାଣନ୍ତି। ସେ ପଢ଼ିଥିଲେ 10 10th ପର୍ଯ୍ୟନ୍ତ ରହିଥିଲେ, 10 ବର୍ଷ ଯାକେ ରହିଥିଲେ କଟକରେ। ସେ ପଢ଼ିଛନ୍ତି, ସେଠି ବି ପଢ଼ିଛନ୍ତି ବୋଲି। ହଁ, ତାଙ୍କ ଭାଇ ମଝିରେ କହୁନଥିଲେ, ଦାଦା ପୁଅ ଭାଇ ଜାଣିଛନ୍ତି। ସେ ଜାଣିକି ଓଡ଼ିଶା ଲୋକଙ୍କୁ କୁହନ୍ତିନି ନା, ଓଡ଼ିଶା ଲୋକ ଆସିଲେ ତାଙ୍କ ମୁଣ୍ଡକୁ ଖରାପ କରିବେ, ଏଇଟା କାମ, ସେଇଟା କାମ, ସେଇଟା କାମ, ସବୁ ପଶିଯିବ ଭିତରେ। ତେଣୁ ସେଥିପାଇଁ ସେ ଜାଣିକି, ତେଣୁ ସେ ଜାଣିକି କୁହନ୍ତିନି। ସେ କ'ଣ କରନ୍ତି ଯେ ଚୁପ୍ ରହିଲେ ଲୋକ ଆଉ କେହି ଯିବେନି। ସେ ତ କାମ ହେଉଛି, ଆମେ କ'ଣ ପାଇଁ ଯିବା ତାଙ୍କ ପାଖକୁ? ତେଣୁ ଲୋକ ସିନା, ଶୁଣନ୍ତୁ, ମୋ ସାଙ୍ଗେ ମିଶିଲେ ସିନା ଆପଣ ମୋ ପ୍ରକୃତିଟା ଜାଣିବେ। ମୋ ସାଙ୍ଗେ ଦୂରରୁ ଥାଇ କହିବେ ହଁ ଡଲି ଅପା ଭଲ। ମୋ ସାଙ୍ଗରେ ମିଶିଲେ ସିନା ମୁଁ କେତେ ରାଗି, କେତେ ଟିଙ୍ଗା ତମେ ଜାଣିବ। ତେଣୁ ସେ ଜାଣି ଜାଣିକିନି ଲୋକ ସାଙ୍ଗେ ମିଶନ୍ତିନି, ଦୂରେଇ ରୁହନ୍ତି। ଦୂର ପାହାଡ଼ ସୁନ୍ଦର, ଦୂରରେ ରହି ଚୁପ୍ ରହି ସାଇଲେନ୍ସଟା ତାଙ୍କୁ 24 ବର୍ଷ କାମ ଦେଇଛି। କାହିଁ 24 ବର୍ଷ ଭିତରେ ପକେଇ ନଥିଲା, ଏବେ ପକେଇଲା କି ନା? ଗୋଟେ ଲୋକ ସେ ତାଙ୍କ ପାଇଁ ହାରି ନାହାନ୍ତି, ଆହୁରି ବି ଜିତିଥାନ୍ତେ, ସେ ଶେଷ ଯାକେ ଜିତିଥାନ୍ତେ। ସେ ଯେଉଁ ଲୋକମାନଙ୍କୁ ନେଇକି, ବାହାର ଲୋକଙ୍କୁ ନେଇକି ଯେଉଁ ଆସିକିନି ଆମକୁ ଯେଉଁ ରାଜନୀତି କରିବାକୁ ବାହାରିଲେ ଯେ ଆମର ଦେଖନ୍ତୁ, ଆପଣ ଭୁବନେଶ୍ୱର ଭିତରେ ଦେଖନ୍ତୁ, ଆମର କ'ଣ ଧନୀ ଲୋକ ନାହାନ୍ତି?
ଆମ ଲୋକମାନେ କ'ଣ ହୋଟେଲ କରିବେନି? ଫାଇଭ୍ ଷ୍ଟାର୍ ହୋଟେଲ। ବାହାର ଲୋକ ଆସିକି କଣ୍ଟ୍ରାକ୍ଟ କଲେ ଆମ ରାସ୍ତା, ଆମ ଜାଗା ନେଇକି। ଏବେ 5ଟା 6ଟା 7 ମହଲା ଘର ଭୁବନେଶ୍ୱର ଭିତରେ ଚାରି ପାଞ୍ଚଟା ହେଇଛି ଦେଖିବେ, ନେଇକି ବାହାର ଲୋକମାନଙ୍କୁ ଆଣିକି କଲେ। ସେ ଯାହା ନବୀନ ବାବୁଙ୍କୁ ଯେମିତି ମୁଣ୍ଡଟାକୁ କିଣିକି ଓଡ଼ିଶାର ଜାଗା ଗୁଡ଼ାକ ହଡ଼ପ କଲେ। ସେ ଯେଉଁ ସଚିବ ଯିଏ ଥିଲେ, ଆପଣ ଯାଆନ୍ତୁ, ଯିବେ ଓଇଟି ପାଖରେ ଦେଖିବେ, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଭାଙ୍ଗିକି 7 ମହଲା ଗୋଟେ ଘର ହେଇଛି। ପରମିସନ୍ ଦେଲା କିଏ? ଆପଣ ଯାଆନ୍ତୁ, ନେଟ୍ରେ ମାରନ୍ତୁ, ଆମର ଡେରାସ ପାଖରେ 6 ଏକର ଜାଗା ନେଇଛି କିଏ? ବର୍ତ୍ତମାନ ଯାଆନ୍ତୁ, ସିମେଣ୍ଟ ଫ୍ୟାକ୍ଟ୍ରି ପାଞ୍ଚ ପାଞ୍ଚଟା ହେଇଛି, କିଏ ଦେଇଛି? କିଏ ଜାଗା ଦେଇଛି? ନୟାଗଡ଼ ଆମର ଜୋରନ୍ଦାରେ ଗୋଟେ ଜାଗା ଅଛି, ବହୁତ ବଡ଼ ଜାଗାଟେ, ସେଟା କିଏ ନେଇଛି କେହି ଜାଣିନାହାନ୍ତି। ସେଠି ରାସ୍ତାଘାଟ ନଥିଲା, ମଫସଲ ଗାଁ, ଏବେ ରାସ୍ତା ପିଚ୍ ପିଚ୍, ନେଇଛି କିଏ? ନୂଆ ସରକାର ଆସିଛି, ଏଗୁଡ଼ା ସବୁ କାଢ଼ିବା କଥା। ଆମର ଓଡ଼ିଶା ଲୋକ କ'ଣ ଧନୀ ନାହାନ୍ତି? ଆମେ କ'ଣ ହୋଟେଲ ବନେଇ ପାରିବୁନି? ବାହାର ଲୋକ କାହିଁକି ଏଠିକି ଆସିବେ? ବାହାର ଲୋକ ଆସିଲା ମାନେ ବାହାର ଲୋକକୁ ରଖିବେ, ଆମ ଲୋକମାନଙ୍କୁ ଖାଲି ପିଅନ ଚପରାସି ରଖିବେ। ତାଙ୍କର ଦେଖିବେ ବଡ଼ ବଡ଼ ସେକ୍ଟର କାମ ଗୁଡ଼ା ସେମାନେ କରିବେ, ଛୋଟ ଛୋଟ କାମ ଗୁଡ଼ାକ ଆମ ଲୋକଙ୍କୁ ଦେବେ। ବର୍ତ୍ତମାନ ସେଇଆ ହେଉଛି। ଓଡ଼ିଶା ଲୋକଙ୍କୁ ଭଲ ପାଆନ୍ତି, ପାଆନ୍ତି, ପାଖକୁ ଗଲେ ସିନା ଭଲ ପାଆନ୍ତିଟା ଜାଣନ୍ତେ। ଆମେ ସେ ଶୁଣନ୍ତୁ, ଶାସନ ଗାଦିରେ ବସିଲା ପରେ ସେମାନେ କ'ଣ କଲେ? ତାଙ୍କୁ କହନ୍ତି ବଡ଼ ଲୋକକୁ ଉତ୍ତର ନାହିଁ, ବଡ଼ ଲୋକକୁ ଜବାବ ନାହିଁ। ତେଣୁ ଯେତେବେଳେ ଆମେ ତ ତାଙ୍କୁ ଭୋଟ ଦେଇକି 24 ବର୍ଷ ରଖିଲେ ନା, ଆମ ପବ୍ଲିକ୍ ଆମେ ଦେଇଛେ। ଯେତେବେଳେ ବାହାର ଲୋକ ଆସିକି ଆମର ସବୁ ଭଣ୍ଡୁର କଲେ ଏବଂ ବାହାର ଲୋକ ପଶିବାକୁ ଏଣ୍ଟ୍ରି କଲେ, ଆମର ଓଡ଼ିଶା ଲୋକଙ୍କୁ ଧନ୍ୟବାଦ, ଠିକ୍ ଟାଇମ୍ରେ ଠିକ୍ ଜବାବ ଓଡ଼ିଶା ଲୋକ ଦେଇଛନ୍ତି। କାହିଁକିନା ଯଦି ଆଉ 5 ବର୍ଷ ରହିଥାନ୍ତେ, ଆମ ଓଡ଼ିଶାର ବହୁତ ଜାଗା ଜମି ସବୁ ପଳେଇଥାନ୍ତା। ତେଣୁ ଗୋଟେ କଥାରେ ଅଛି, ହଳିଆକୁ ସବୁବେଳେ ପ୍ରତ୍ୟେକ ବର୍ଷ ଚେଞ୍ଜ ହେବା ଉଚିତ। ହଳିଆ ଚେଞ୍ଜ ନ କଲେ ହଳିଆ କ'ଣ କରେ? ମନମାନି କରିକି ନିଜ ନାଁରେ ମାଲିକଠୁ ସବୁ ସମ୍ପତ୍ତି ନେଏ। ଦେଖିବେ, କିଛି ଚାକର ମାନେ ବହୁତ ଦିନ ରହିଲା ପରେ ମାଲିକକୁ ମାରିକି ସମ୍ପତ୍ତି ନେବା ପାଇଁ ଲୋଭ କରନ୍ତି। ସେମିତି ଯେତେବେଳେ ଜଣେ ବହୁତ ଦିନ ରହିଯାଏ ନା, ତା ଚେରଟା ବହୁତ ତଳକୁ ପଳାଏ। ତେଣୁ ସେ କହେ ଓଡ଼ିଶାଟା ମୋର ହେଇଗଲା। ଦେଖୁନାହାନ୍ତି, ଜଣେ ନେତା ତାଙ୍କ ଘର ଭିତରେ ସୁଇମିଂ ପୁଲ୍ ବନେଇଦେଲେ, ତାଙ୍କ ଘର ଅଣ୍ଡରଗ୍ରାଉଣ୍ଡ ବନେଇଦେଲେ। ସେ ଜାଣିଥିଲେ ବୋଧେ ଆମେ ଆଜୀବନ ମଲା ପର୍ଯ୍ୟନ୍ତ ବୋଧେ ଆମେ ଏଇଠି ରହିବୁ। ନହେଲେ ଜଣେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ସାହସ କରିବ ଜଣେ ସୁଇମିଂ ପୁଲ୍ କରିବା ପାଇଁ? କାହିଁକିନା ଏଇଟା ତ ସରକାର ଆଜି ନହେଲେ କାଲି ଛାଡ଼ିବ। ସେମାନେ ଭାବିଥିଲେ ଆମେ ପୁରା ସାରା ଜୀବନ ଏମିତି ଜିତୁଥିବୁ ଜିତୁଥିବୁ, ସୁଇମିଂ ପୁଲ୍ କରୁଥିବୁ, ଆମେ ଅଣ୍ଡରଗ୍ରାଉଣ୍ଡ ଘର କରୁଥିବୁ, ତାପରେ ସବୁ ପ୍ରକାର କାମ ଚାଲିଥିବ, ସେମାନେ ଭାବିଥିଲା।
ବିଧାୟକମାନଙ୍କ ବିରୁଦ୍ଧରେ ଯେତେବେଳେ କୌଣସି କେସ୍ ଆସେ, ରେପ୍ କେସ୍ ହେଇଗଲା, କିଡନାପିଂ କେସ୍ ହେଇଗଲା, ସେତେବେଳେ ନବୀନ ବାବୁ ଚୁପ୍ କାହିଁକି ରୁହନ୍ତି?
ସେ ସେଗୁଡ଼ା କିଛି ଜାଣନ୍ତିନି।
ଆଉ ମୁଣ୍ଡରେ ପୁରାନ୍ତିନି?
ସେ କିଛି ଜାଣନ୍ତିନି। ସେ ହେଲେ ଖାଲି ଷ୍ଟାମ୍ପ ଥିଲେ। ପ୍ରଥମେ ଯେତେବେଳେ ଆସିଥିଲେ ପ୍ୟାରିବାବୁ, ତାଙ୍କ ମୁଣ୍ଡକୁ କରିକିନି ବିଜୁବାବୁଙ୍କ ଲୋକମାନଙ୍କୁ ବାହାର କରିଦେଲେ। ତାପରେ ସେକେଣ୍ଡରେ ଆଉ ଜଣେ ପିଏ ଆସିଲେ, ସେ ସେତେବେଳେ ଜାଗା ଗୁଡ଼ାକ ସବୁ ତାଙ୍କର ନିଜ ବନ୍ଧୁବାନ୍ଧବଙ୍କ ନାଁରେ ସବୁ କରିଦେଲେ ହେଲା। ତେଣୁ ସେ ଖାଲି ଷ୍ଟାମ୍ପ ମୁଖ୍ୟମନ୍ତ୍ରୀ ଥିଲେ, ଖାଲି ବିଜୁବାବୁଙ୍କର ଦାୟାଦ ହିସାବରେ ତାଙ୍କୁ ଲୋକ ଦେଉଥିଲେ ଭୋଟ, ବିଜୁ ପୁଅ। କିନ୍ତୁ ହଁ କାମ ହେଉଛି, ହଁ କାମ ହେଉଛି, ହଁ କାମ ହେଉଛି। ଆମ ଲୋକ ବି ଦେଖନ୍ତୁ, ଆମ ଲୋକ ବି 2 ଟଙ୍କିଆ ଟଙ୍କାକିଆ ଚାଉଳ ପାଇ ଖୁସି। ଆମ ପିଲାମାନେ ବି ସାଇକେଲ ପାଇ ଖୁସି, ଆମ ପିଲା ବି ଆମ କ'ଣ ଲ୍ୟାପଟପ୍ ପାଇକି ଖୁସି। ଆମେ କିଛି କରିବାନି, ଆମେ ତ କୁଢ଼ିଆ। ସବୁଠୁ ଅସୁବିଧା ହେଲା ମାଗେଣା ଯଦି ଖାଇବା ତାହେଲେ ଅନ୍ୟମାନଙ୍କର ଗୁଲାମ କରିବା। ମାଗେଣା ଖାଇବାଟା ଆମ ଓଡ଼ିଶାକୁ ନଷ୍ଟ ବର୍ବାଦ କରିଛି। ପିଲା ନଷ୍ଟ ହେଇଗଲେ, ବିଲ ବାଡ଼ି ଚାଷ ଆଉ ହେଉନି। ଆଳୁ ପାଇଁ ଆମେ ମମତା ଦିଦିରକୁ ତେଲ ମାରିବା। ନିଜେ ଆମର ଏତେ ଏକର ଆମର କ'ଣ ନାହିଁ? ଖଣି ଅଛି, ପାଣି ଅଛି, ଖଦାନ ଅଛି, ଆମର ସବୁ ଅଛି। ଆମେ ଚାହିଁଲେ ବି ଆମେ ଆଳୁ ଏଇଠି କରିପାରିବା। ଆମର ନାହିଁ ରଖିବା ପାଇଁ ଆଳୁ, ଶୀତଳ ଭଣ୍ଡାର ନାହିଁ। 24 ବର୍ଷ ଭିତରେ ଆମର ଶୀତଳ ଭଣ୍ଡାର ହେଇନି। ତେଣୁ ଆମର ଚାଷୀମାନଙ୍କୁ ତୁମେ ଏଗ୍ରିକଲଚରକୁ ଡେଭଲପ୍ କରୁନ, ଆମେ କାହିଁ ତାଙ୍କଠୁ ଆଳୁ ଆଣିବା? ନାଇଁ, ଆସିବେନି। ନବୀନ ବାବୁ ଥିଲା ଏଇଟା ତାଙ୍କର ଶେଷ ଚାନ୍ସ। ତାଙ୍କ ଦେହ ଖରାପ, ତାଙ୍କୁ ମଧ୍ୟ ଡାଉନ୍ କରିଦିଆହେଲା ଏବଂ ସେ ଆଉ ଆସିବେନି। ଯାହା ଆସିବେ ନୂଆ ଯୁବପିଢ଼ି ଆସିବେ, ନୂଆ ଯୁବପିଢ଼ି ଆସିବେ, ନୂଆ ଯିଏ ଭଲ କାମ କରିବ ନେକ୍ସଟ ସେ ହିଁ ଆସିବ।